ନମ୍ବର 1, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ରତନ ଟାଟାଙ୍କ ଶେଷକୃତ୍ୟ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ଅନ୍ତିମ ସଂସ୍କାର ରାଜକୀୟ ସମ୍ମାନ ସହିତ ମୁମ୍ବାଇର ଓଲି ଶ୍ମଶାନରେ କରାଯାଇଛି। ଟାଟା ସନ୍ସର ସମ୍ମାନିତ ପୂର୍ବତନ ଚେୟାରମ୍ୟାନ ରତନ ଟାଟାଙ୍କର 86 ବର୍ଷ ବୟସରେ ବୁଧବାର ରାତିରେ ଦେହାନ୍ତ ହୋଇଛି। ସେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ମୃତଦେହକୁ ଶେଷ ଦର୍ଶନ ପାଇଁ ମୁମ୍ବାଇର ଏନ୍ସିପିଏ ଗ୍ରାଉଣ୍ଡରେ ଗୁରୁବାର ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ରଖାଯାଇଥିଲା, ଯେଉଁଠାରେ ବହୁ ସଂଖ୍ୟକ ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷ ଦର୍ଶନ ପରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ଓଲି ଅଭିମୁଖେ ନିଆଯାଇଥିଲା। ଏହି ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକେ ଛିଡ଼ା ହୋଇ ରତନଙ୍କୁ ଅନ୍ତିମ ବିଦାୟ ଦେଉଥିଲେ। ଏକଦା ମୁମ୍ବାଇରେ ଜନ୍ମିତ ଛୋଟୁ ଟାଟା କମ୍ପାନୀକୁ ଏକ ବୈଶ୍ୱିକ ବ୍ରାଣ୍ଡରେ ପରିଣତ କରିଥିଲେ। ନମ୍ବର 2, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ପାଇଁ ଗାଇଡଲାଇନ ଜାରି। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ମାର୍ଗଦର୍ଶିକା ଜାରି କରାଯାଇଛି। ଅନୁସୂଚିତ ଜନଜାତି ବର୍ଗ ସହ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଛାତ୍ରଛାତ୍ରୀ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଅନ୍ୟ ଛାତ୍ରବୃତ୍ତି ମିଳୁଥିଲେ ମଧ୍ୟ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ସେମାନେ ସାମିଲ ହୋଇପାରିବେ ବୋଲି ମାର୍ଗଦର୍ଶିକାରେ ସ୍ପଷ୍ଟ କରାଯାଇଛି। ରାଜ୍ୟ ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗ ପକ୍ଷରୁ ଜାରି ମାର୍ଗଦର୍ଶିକା ଅନୁଯାୟୀ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଏଥିପାଇଁ ଆବେଦନ କରାଯାଇପାରିବ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରାଯିବ। ଏହି ଯୋଜନାରେ ଉପକୃତ ହେବେ 3 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ। ଏହି ଯୋଜନାରେ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ପାଇଁ 156 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ। ସରକାରଙ୍କ ଏପରି ଯୋଜନାରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରୋକାଯାଇ ପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ନମ୍ବର 3, ଭାରତ ନିର୍ମାଣ କରିବ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ। ସ୍ୱଦେଶୀ ଜ୍ଞାନକୌଶଳରେ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ତିଆରି କରାଯିବ। ଭାରତ ସରକାରଙ୍କ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଏନେଇ ଅନୁମତି ପ୍ରଦାନ କରିଛି। ଏହାଦ୍ୱାରା ଭାରତୀୟ ନୌସେନାକୁ ଅଧିକ ଶକ୍ତି ମିଳିବ। ଉଭୟ ସାମରିକ ଏବଂ ଆକ୍ରମଣାତ୍ମକ କ୍ଷମତା ବୃଦ୍ଧି ପାଇବ। ବିଶାଖାପାଟଣା ସ୍ଥିତ ଜାହାଜ ନିର୍ମାଣ କେନ୍ଦ୍ରରେ ଏହି ବୁଡ଼ାଜାହାଜ ନିର୍ମାଣ କରାଯିବ। ଏଥିପାଇଁ ଘରୋଇ କମ୍ପାନୀ ଲାର୍ସନ ଆଣ୍ଡ ଟୁବ୍ରୋର ସହାୟତା ନିଆଯାଇପାରେ। 95% ସ୍ୱଦେଶୀ ଜ୍ଞାନକୌଶଳ ଉପଯୋଗ କରାଯିବ। ଅରିହନ୍ତ ଶ୍ରେଣୀର ବୁଡ଼ାଜାହାଜ ଠାରୁ ଏହା ଅଲଗା ହେବ। ଉଚ୍ଚସ୍ତରୀୟ ଜାହାଜ ପ୍ରଯୁକ୍ତିବିଦ୍ୟା ପ୍ରକଳ୍ପ ଅଧୀନରେ ଏହାର ନିର୍ମାଣ କରାଯିବ। ନମ୍ବର 4, ରତନ ଟାଟାଙ୍କୁ ମିଳିବ ଭାରତ ରତ୍ନ। ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କୁ ସମ୍ମାନିତ କରାଯାଉ, ଏଭଳି କିଛି ଦାବି ଭିତରେ ମହାରାଷ୍ଟ୍ର କ୍ୟାବିନେଟରେ ଏନେଇ ଏକ ପ୍ରସ୍ତାବ ପାରିତ ହୋଇଛି। ଭାରତ ରତ୍ନ ପୁରସ୍କାର ପାଇଁ ଶିଳ୍ପପତି ରତନ ଟାଟାଙ୍କ ନାମ ପ୍ରସ୍ତାବିତ ହୋଇ କେନ୍ଦ୍ର ସରକାରଙ୍କୁ ପଠାଯିବାକୁ ମହାରାଷ୍ଟ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ର କ୍ୟାବିନେଟ୍ର ଏହି ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନମ୍ବର 5, ସୀମାକୁ ଜଗିବ ହଣ୍ଟର କିଲର। ସୀମା ଜଗିବ hunter killer drone. Hunter killer ନାମରେ ପରିଚିତ MQ-9B drone କିଣିବାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ସୁରକ୍ଷା ସହ ଜଡ଼ିତ କ୍ୟାବିନେଟ୍ ସମିତି ସିସିଏସ୍ ଭାରତୀୟ ସୈନ୍ୟ ଶକ୍ତି ବୃଦ୍ଧି ଉଦ୍ଦେଶ୍ୟରେ ଏହି ମଞ୍ଜୁରୀ ପ୍ରଦାନ କରିଛି। ଏଥିରେ ଆମେରିକାରୁ 31 ପ୍ରିଡେଟର ଲଙ୍ଗ ଏଣ୍ଡୁରାନ୍ସ ଡ୍ରୋନ୍ କିଣିବା ଓ ପରମାଣୁ ଶକ୍ତିରେ ପରିଚାଳିତ ଦୁଇଟି ପାଣ୍ଡୁବି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ସମ୍ବନ୍ଧିତ ପ୍ରସ୍ତାବକୁ ବୁଧବାର ସବୁଜ ସଂକେତ ମିଳିଯାଇଛି। ତଥ୍ୟ ମୁତାବକ, MQ-9B hunter killer drone ବିଦେଶୀ ସୈନ୍ୟ ବିକ୍ରି ମାଧ୍ୟମରେ ଆମେରିକାର ଜେନେରାଲ ଆଟୋମିକ୍ସରୁ ପ୍ରାୟ 3.1 ଆରବ ଆମେରିକୀୟ ଡଲାରରେ କିଣାଯିବ। ନମ୍ବର 6, କେନ୍ଦ୍ର ପରେ ରାଜ୍ୟ ବି ବଢ଼ାଇବ ମାଗଣା ଚାଉଳ ଅବଧି, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। 2028 ପର୍ଯ୍ୟନ୍ତ ବଢ଼ିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଗରିବଙ୍କୁ ମାଗଣାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇ ଦେବେ କେନ୍ଦ୍ର ସରକାର। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ମଧ୍ୟ ସେହି ଅନୁପାତରେ ମାଗଣାରେ ଚାଉଳ ଯୋଗାଣ ଅବଧି ବୃଦ୍ଧି କରାଯିବ। ଏପଟେ ରାଜ୍ୟରେ ରାସନ କାର୍ଡର ଇ-କେୱାଇସି ଚାଲିଛି। ପାଖାପାଖି 2 କୋଟି 30 ଲକ୍ଷ ଇ-କେୱାଇସି ସରିଥିବା କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପାଖାପାଖି ଆଉ 1 କୋଟି ଲୋକ ଇ-କେୱାଇସି ବାକି ଅଛି। 15ରୁ 20 ଦିନ ଭିତରେ ଇ-କେୱାଇସି ସରିଯିବ। ତାପରେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ନମ୍ବର 7, ସାହିତ୍ୟରେ ହେନ୍ କାଙ୍ଗଙ୍କୁ ନୋବେଲ ସମ୍ମାନ।
ସାହିତ୍ୟ ପାଇଁ ଘୋଷଣା ହେଇଛି ବିଶ୍ୱର ସର୍ବୋଚ୍ଚ ସମ୍ମାନଜନକ ନୋବେଲ ପୁରସ୍କାର। ସାହିତ୍ୟରେ ଉତ୍କୃଷ୍ଟତା ପାଇଁ ଦକ୍ଷିଣ କୋରିଆର ଲେଖିକା ହେନ୍ କାଙ୍ଗଙ୍କୁ ମିଳିବ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ମାନ। ତାଙ୍କ ବହିଗୁଡ଼ିକ ମଧ୍ୟରେ The Vegetarian, The White Book, Human Act and Greek Lesson ସାମିଲ ରହିଛି। ନୋବେଲ ପୁରସ୍କାର ପାଇଁ ମନୋନୀତ ହୋଇଥିବା ହେନ୍ କାଙ୍ଗଙ୍କ ଜନ୍ମ 1970 ମସିହାରେ ଦକ୍ଷିଣ କୋରିଆର ଗ୍ୱାଙ୍ଗଜୁରେ ହୋଇଥିଲା। 9 ବର୍ଷ ବୟସରେ ସେ ନିଜ ପରିବାର ସହିତ ସିଓଲ ଚାଲିଯାଇଥିଲେ। ତାଙ୍କ ପିତା ଜଣେ ପ୍ରତିଷ୍ଠିତ ଉପନ୍ୟାସକାର ଅଟନ୍ତି। ନୋବେଲ ପୁରସ୍କାର ବିଜେତା ହେନ୍ କିଙ୍ଗଙ୍କ ପ୍ରମୁଖ ଅନ୍ତରାଷ୍ଟ୍ରୀୟ ସ୍ତରରେ ସଫଳତା ଉପାର୍ଜନ କରିଥିବା ଦ ଭେଜିଟେରିଆନ 2015ରେ ଆସିଥିଲା। ତିନି ଭାଗରେ ଲେଖାଯାଇଥିବା ଏହି ପୁସ୍ତକରେ ହିଂସାର ପରିଣାମ ଲେଖାଯାଇଛି। ନମ୍ବର 8, ଜୋର ଧରିଲା ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବି। OSSSରେ ବ୍ୟାପକ ତ୍ରୁଟି ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପରୀକ୍ଷାର୍ଥୀ। ରାଜଧାନୀରେ ହଲ୍ଲାବୋଲ ପରେ ଗୁରୁବାର କଟକରେ ପ୍ରତିବାଦ କରୁଛନ୍ତି ଆଶାୟୀ। କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥିତ ଲାଇବ୍ରେରୀ ସମ୍ମୁଖ କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ପ୍ରତିବାଦ କରିଛନ୍ତି ଆଶାୟୀ। ପରୀକ୍ଷା ବିଭ୍ରାଟ ପ୍ରସଙ୍ଗରେ ଅଯୋଗ୍ୟ ସଂସ୍ଥା ସିଆଇଏଫଆଇକୁ ପରୀକ୍ଷା ଦାୟିତ୍ୱରୁ ନିବୃତ୍ତି ଏବଂ ତୁରନ୍ତ ରି ଏକ୍ଜାମ କରିବାକୁ ଆଶାୟୀ ଦାବି ରଖିଛନ୍ତି। ନମ୍ବର 9, ରତନ ଟାଟାଙ୍କୁ ଶାନ୍ତନୁ ନାଇଡୁଙ୍କ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି। ପୂର୍ବତନ ଟାଟା ଗ୍ରୁପ ଅଧ୍ୟକ୍ଷ ରତନ ଟାଟାଙ୍କ ଅଫିସର ଜେନେରାଲ ମ୍ୟାନେଜର ଶାନ୍ତନୁ ନାଇଡୁ ତାଙ୍କ ପ୍ରିୟ ଲାଇଟ୍ ହାଉସକୁ ଶ୍ରଦ୍ଧାଞ୍ଜଳି ଦେଇ ଏକ ଭାବବିହ୍ୱଳ ପୋଷ୍ଟ ଲେଖିଛନ୍ତି। 86 ବର୍ଷ ବୟସ୍କ ଉଦ୍ୟୋଗପତି ରତନ ଟାଟାଙ୍କ ଦେହାନ୍ତ ପରେ ଏହି ପୋଷ୍ଟ ଆସିଛି, ଯାହା ଟାଟା ଗ୍ରୁପର ବିଭିନ୍ନ ଖାତାରେ 2 ଦଶକର ଉତ୍କୃଷ୍ଟ ନେତୃତ୍ୱ ଦେଇଥିଲେ। କର୍ଣ୍ଣେଲ ୟୁନିଭର୍ସିଟିର ଏମବିଏ ଏବଂ ଗୁଡ୍ ଫେଲୋଜ ଷ୍ଟାର୍ଟଅପ୍ର ସ୍ଥାପକ ଶାନ୍ତନୁ ନାଇଡୁ ଲିଙ୍କଡିନ୍ରେ ଲେଖିଛନ୍ତି, "ଏହି ବନ୍ଧୁତା ଯାହା ଏବେ ମୋତେ ଛାଡ଼ି ଯାଇଛି, ମୁଁ ମୋର ସମସ୍ତ ଜୀବନ ଏହାକୁ ପୂରଣ କରିବାରେ ବ୍ୟତୀତ କରିବି। ପ୍ରେମ ପାଇଁ ଦୁଃଖ ହେଉଛି ମୂଲ୍ୟ ଦେବାକୁ ପଡ଼େ।" ନମ୍ବର 10, ଓଡ଼ିଶା ପାଇଁ ରତନ ଟାଟାଙ୍କ ଅବଦାନ ଅତୁଳନୀୟ। ରତନ ଟାଟା ଜଣେ ଏପରି ବ୍ୟକ୍ତିତ୍ୱ ଥିଲେ, ବ୍ୟବସାୟୀ ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ତାଙ୍କ କରିସ୍ମା, ଦୂରଦୃଷ୍ଟି ଏବଂ ଦେଶ ପ୍ରତି ସମର୍ପଣରେ ଆକର୍ଷିତ ହୋଇଥିଲେ। ଓଡ଼ିଶା ପାଇଁ ରତନ ଟାଟାଙ୍କ ଅବଦାନ ବ୍ୟବସାୟଠାରୁ ବହୁ ଦୂରରେ ରହିଛି। ଯାଜପୁରର କଳିଙ୍ଗନଗର ଇସ୍ପାତ କାରଖାନା ମାଧ୍ୟମରେ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାଠାରୁ ଆରମ୍ଭ କରି ଗଞ୍ଜାମର ଜଗା ମିଶନ ଓ ଗୋପାଳପୁର ପ୍ରକଳ୍ପରେ ସାମିଲ ହେବା ପର୍ଯ୍ୟନ୍ତ ରତନ ଟାଟା ରାଜ୍ୟର ଲକ୍ଷ ଲକ୍ଷ ଜୀବନକୁ ବଦଳାଇ ଦେଇଥିଲେ। ବିଜନେସ୍ ଟାଇକୁନ୍ ରତନ ଟାଟା ଅନେକ ଥର ଓଡ଼ିଶା ଆସିଛନ୍ତି। ଗୋପାଳପୁର ଇସ୍ପାତ କାରଖାନା ପାଇଁ 1995 ଡିସେମ୍ବରରେ ଓଡ଼ିଶା ଆସିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଓଡ଼ିଶା ପାଇଁ ରତନ ଟାଟାଙ୍କର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ଯାଜପୁର କଳିଙ୍ଗନଗରରେ ଟାଟା ଷ୍ଟିଲର କାରଖାନା ପ୍ରତିଷ୍ଠା। ଏହା କେବଳ ଶିଳ୍ପ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିନଥିଲା, ବରଂ ହଜାର ହଜାର ନିଯୁକ୍ତି ମଧ୍ୟ ପ୍ରଦାନ କରିଥିଲା। ନମ୍ବର 11, ବିଜେଡି ଛାଡ଼ିଲେ ପ୍ରକାଶ ବେହେରା। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି ପ୍ରକାଶ। ନିଜ ଇସ୍ତଫା ପତ୍ରରେ ପ୍ରକାଶ କହିଛନ୍ତି ଯେ ମୁଁ ରାଷ୍ଟ୍ରୀୟ ଚିନ୍ତାଧାରାରେ ବିଶ୍ୱାସ ରଖେ। ଜନସାଧାରଣଙ୍କ ସମସ୍ୟା, ବିକାଶ ଓ ସଂଗଠନ ସହ ଜଡ଼ିତ ରହିଛି। ଏଣୁ ମୁଁ ଏଭଳି ନିଷ୍ପତ୍ତି ନେବାକୁ ଉଚିତ ମଣିଲି। ଟାଙ୍ଗି ସାଲେପୁର ଲୋକଙ୍କ ସହ 25 ବର୍ଷ ହେଲା ଯୋଡ଼ି ହୋଇ ରହିଛି। ଆଗାମୀ ଦିନରେ ମଧ୍ୟ ସେମାନଙ୍କ ଋଣ ଶୁଝିବାକୁ ଚେଷ୍ଟା କରିବି ବୋଲି ସେ କହିଛନ୍ତି। ନମ୍ବର 12, ଖୋଲିଲା ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ। ଗୁରୁବାରଠାରୁ ଖୋଲିଛି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ ଦିନ 1 ଯାଏ ପ୍ରବେଶ ଅନୁମତି ରହିଛି। ଯଶୀପୁର କାଳିଆଣୀ ଗେଟ୍ ଦେଇ 35ଟି ଗାଡ଼ି ଏବଂ ବାରିପଦା ପିଠାବଟା ଲୁଲୁଙ୍ଗପଟୁ 25ଟି ଗାଡ଼ିକୁ ପ୍ରବେଶ ଅନୁମତି ରହିଛି। ଏଥିପାଇଁ ଅଭୟାରଣ୍ୟ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆସନ୍ତା ଜୁନ୍ 12 ତାରିଖରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିଥିଲା। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ୍ଦ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 13, ଦୁର୍ଗା ପୂଜାରେ ବୁଲିବେ ଶକ୍ତି ବାହିନୀ। ଦୁର୍ଗା ପୂଜାରେ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଓଡ଼ିଶା ପୋଲିସ। 40 ଜଣ ମହିଳା ପୋଲିସକୁ ନେଇ ଶକ୍ତି ବାହିନୀ ଟିମ୍ ଗଠନ କରାଯାଇଛି। 20ଟି ବାଇକ୍ ଧରି ପୂଜା ମଣ୍ଡପ ବୁଲିବା ସହ ମହିଳାଙ୍କ ସୁରକ୍ଷା ବ୍ୟବସ୍ଥା ବୁଝିବ ଏହି ସ୍ପେଶାଲ ଟିମ୍। ତେବେ ଦରକାର ହେଲେ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି ପୋଲିସ କମିଶନର। ନମ୍ବର 14, ମୋଦି ଜଣେ ଭଲ ମଣିଷ, ମୋ ବନ୍ଧୁ କହିଲେ ଟ୍ରମ୍ପ। ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ତାଙ୍କୁ ଭଲ ବ୍ୟକ୍ତି ଓ ତାଙ୍କର ବନ୍ଧୁ ବୋଲି କହିଛନ୍ତି। ଫ୍ଲାଗ୍ରାଣ୍ଟ ପଡକାଷ୍ଟ ସମୟରେ ଟ୍ରମ୍ପଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା ଓ ଏହାର ପ୍ରତିକ୍ରିୟାରେ ସେ କହିଛନ୍ତି, "ମୋଦି ଭାରତ, ସେ ମୋର ବନ୍ଧୁ, ସେ ହେଉଛନ୍ତି ସବୁଠାରୁ ଭଲ ମଣିଷ।" ପଡକାଷ୍ଟ ସମୟରେ ଟ୍ରମ୍ପ ଟେକ୍ସାସରେ ସେପ୍ଟେମ୍ବର 2019ରେ ଆୟୋଜିତ ହୋଇଥିବା ହାଉଡି ମୋଦି କାର୍ଯ୍ୟକ୍ରମକୁ ମନେ ପକାଇଥିଲେ, ଯେତେବେଳେ ମୋଦି ହ୍ୟୁଷ୍ଟନ ସହରର ଏନ୍ଆରଜି ଷ୍ଟାଡିୟମରେ ଭାରତୀୟ ଆମେରିକୀୟମାନଙ୍କ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିଥିଲେ। ନମ୍ବର 15, ଦିଲ୍ଲୀରେ 2000 କୋଟି ଟଙ୍କାର କୋକେନ୍ ଜବତ।
ପୁଣି ଥରେ ଦିଲ୍ଲୀରୁ ଜବତ ହୋଇଛି 200 କେଜିର କୋକେନ୍। ଏହାର ବଜାର ମୂଲ୍ୟ ପ୍ରାୟ 2000 କୋଟି ଟଙ୍କା ହେବ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ରମେଶ ନଗର ଅଞ୍ଚଳରେ ଥିବା ଗୋଟିଏ ଗୋଦାମରୁ ଏତେ ପରିମାଣର କୋକେନ୍କୁ ଜବତ କରିଛି। ଯେଉଁ କାରରେ ଏହି କୋକେନ୍କୁ ଚାଲାଣ କରାଯିବାର ଥିଲା, ସେଥିରେ ଜିପିଏସ୍ ଲାଗିଥିଲା। ସ୍ପେଶାଲ ସେଲ୍ ଉକ୍ତ ଜିପିଏସ୍କୁ ଟ୍ରାକ୍ କରି ଅପରେସନ ଆରମ୍ଭ କରିଥିଲା। କାରଟି ଗୋଦାମ ନିକଟରୁ ମିଳିବା ପରେ ପୁଲିସ 200 କେଜି କୋକେନ୍ ସେଠାରୁ ଜବତ କରିଛି। ତେବେ ଦେଶର ରାଜଧାନୀକୁ ଏତେ ପରିମାଣର କୋକେନ୍ ଆଣିଥିବା ବ୍ୟକ୍ତି ଜଣଙ୍କୁ ପୁଲିସ ଧରିବାକୁ ସକ୍ଷମ ହୋଇନାହିଁ। ପୁଲିସ ତା ପାଖରେ ପହଞ୍ଚିବା ପୂର୍ବରୁ ସେ ଲଣ୍ଡନ ଫେରାର ହୋଇଯାଇଛି। ନମ୍ବର 16, ଡାକ୍ତରଙ୍କ ସହ ପୁଣି ଆଲୋଚନାରେ ବିଫଳ ହେଲେ ମମତା ସରକାର। ଆରଜିକର ହସ୍ପିଟାଲର ଦୁଷ୍କର୍ମ ମାମଲା ବିରୋଧରେ ଧର୍ମଘଟ କରୁଥିବା ଜୁନିୟର ଡାକ୍ତରଙ୍କ ସହ ପଶ୍ଚିମବଙ୍ଗ ସରକାରଙ୍କ ବୈଠକ ବିଫଳ ହୋଇଛି। ଗତକାଲି କୋଲକାତା ସ୍ଥିତ ରାଜ୍ୟ ସଚିବାଳୟରେ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଗୃହ ସଚିବ ନନ୍ଦିନୀ ଚକ୍ରବର୍ତ୍ତୀ ଓ ପୁଲିସ ମହାନିର୍ଦ୍ଦେଶକ ରାଜୀବ କୁମାର ଉପସ୍ଥିତ ଥିଲେ। ଡାକ୍ତରମାନେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର କେବଳ ମୌଖିକ ଆଶ୍ୱାସନା ବ୍ୟତୀତ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଉନାହାନ୍ତି। ସେମାନେ କହିଛନ୍ତି, ରାଜ୍ୟ ସରକାର ମେଡିକାଲ କଲେଜ ପରିସରରେ ଡାକ୍ତରମାନଙ୍କ ସୁରକ୍ଷା ନେଇ ଲିଖିତ ନିର୍ଦ୍ଦେଶନାମା ଜାରି କରିବାକୁ ମନା କରିଦେଇଛନ୍ତି। ଡାକ୍ତରମାନେ ବିକ୍ଷୋଭ ଏବଂ ଆମରଣ ଅନଶନ ଜାରି କରିବେ ବୋଲି କହିଛନ୍ତି। ନମ୍ବର 17, ହିଜବ ଉତ୍ ତାହିର ଉପରେ ପ୍ରତିବନ୍ଧକ ଲଗାଇଲେ ମୋଦି ସରକାର। 1953ରେ ଜେରୁଜେଲମରେ ପ୍ରତିଷ୍ଠିତ ବିଶ୍ୱର ଇସଲାମିକ ଗୋଷ୍ଠୀ ହିଜବ ଉତ୍ ତାହିର ଗୁରୁବାର ସରକାରଙ୍କ ଦ୍ୱାରା ନିଷିଦ୍ଧ ସଂଗଠନ ଭାବରେ ଘୋଷଣା କରାଯାଇଥିଲା। କାରଣ ଏହାର ଉଦ୍ଦେଶ୍ୟ ହେଉଛି ଜିହାଦ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ମାଧ୍ୟମରେ ସମଗ୍ର ବିଶ୍ୱରେ ଏକ ଇସଲାମିକ ରାଜ୍ୟ ତଥା ଖିଲାଫତ ପ୍ରତିଷ୍ଠା କରିବା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ନିରୀହ ଯୁବକମାନଙ୍କୁ କଟ୍ଟରପନ୍ଥୀ କରିବା, ସେମାନଙ୍କୁ ଆଇଏସ୍ ଭଳି ଆତଙ୍କବାଦୀ ସଂଗଠନରେ ଯୋଗ ଦେବା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ସଂଗ୍ରହରେ ଏଚ୍ୟୁଟି ଜଡ଼ିତ ଅଛି। ବିଭିନ୍ନ ଇଣ୍ଟରନେଟ୍ ମିଡିଆ ପ୍ଲାଟଫର୍ମ ଓ ସୁରକ୍ଷିତ ଆପ୍ ବ୍ୟବହାର କରି ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ଏବଂ ନିରୀହ ଯୁବକମାନଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଯୋଗ ଦେବାକୁ ଉତ୍ସାହିତ କରିବା ପାଇଁ ଡାହାବ ନିୟନ୍ତ୍ରଣ ବୈଠକ ଆୟୋଜନ କରୁଛି। ନମ୍ବର 18, ବିଧାୟକ ଦଳର ନେତା ହେଲେ ଓମାର ଅବଦୁଲ୍ଲା। ନ୍ୟାସନାଲ କନଫରେନ୍ସ ବିଧାନସଭା ପାର୍ଟି ବୈଠକ ଗୁରୁବାର ନୱାଇ ସୁଭା ପାର୍ଟି ମୁଖ୍ୟାଳୟରେ ଆରମ୍ଭ ହୋଇଛି। ଏଥିରେ ଦଳର ନେତା ଏନ୍ସି ଫାରୁକ ଅବଦୁଲ୍ଲା, ଓମାର ଅବଦୁଲ୍ଲା ଏବଂ ସମସ୍ତ ନୂତନ ନିର୍ବାଚିତ ବିଧାୟକ ଉପସ୍ଥିତ ଥିଲେ। ଏହି ବୈଠକରେ ଓମାର ଅବଦୁଲ୍ଲା ସର୍ବସମ୍ମତିକ୍ରମେ ବିଧାନସଭା ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଏନ୍ସି ନେତା ସଲମାନ ସାଗର କହିଛନ୍ତି, ଯେତେବେଳେ ଆମେ ଓମାର ଅବଦୁଲ୍ଲାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ମନୋନୀତ କରିଥିଲୁ, ଏହା ଆମ ପାଇଁ ଏକ ଭାବପ୍ରବଣ ମୁହୂର୍ତ୍ତ ଥିଲା। ଜମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ମେଣ୍ଟ ସରକାର ଶପଥ ନେବା ପରେ ପ୍ରଥମ କ୍ୟାବିନେଟରେ ଅନୁଚ୍ଛେଦ 370 ଉପରେ ସଂକଳ୍ପନାମା ପାରିତ କରାଯିବ। କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟ ମାନ୍ୟତା ଫେରାଇବା ପାଇଁ କେନ୍ଦ୍ର ଉପରେ ଚାପ ସୃଷ୍ଟି ଉଦ୍ଦେଶ୍ୟରେ ଏହି ଦାବି ଦୋହରାଯିବ ବୋଲି ଏନ୍ସି ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା କହିଛନ୍ତି। ନମ୍ବର 19, ଗାଜାର ଏକ ସ୍କୁଲରେ ଏୟାର ଷ୍ଟ୍ରାଇକ୍, 28 ମୃତ। ପାଲେଷ୍ଟାଇନ ରେଡ୍ କ୍ରିସେଣ୍ଟ କହିଛି ଯେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ କେନ୍ଦ୍ରୀୟ ଗାଜାର ଡେଇର ଅଲ୍ ବାଲାହ ଅଞ୍ଚଳରେ ଏକ ସ୍କୁଲରେ 28 ଜଣ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ସେନା ଏନେଇ କିଛି କହିନଥିବା ବେଳେ ଗତ କିଛି ମାସ ମଧ୍ୟରେ ଗାଜାରେ ଥିବା ଅନେକ ସ୍କୁଲ ଉପରେ ଆକ୍ରମଣ ହୋଇଛି। ଇସ୍ରାଏଲ ସେନା କହିଛି ଯେ ଏହି ସ୍କୁଲଗୁଡ଼ିକୁ ହମାସ ବ୍ୟବହାର କରୁଛି। ଏହା ବ୍ୟତୀତ ଲେବାନନର ରାଜଧାନୀ ବେରୁତ ସମେତ ଦକ୍ଷିଣ ଲେବାନନରେ ଇସ୍ରାଏଲ ଆକ୍ରମଣ କରୁଛି। ଏଥିରେ ପାଞ୍ଚ ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ଘଟିଛି। ଏହାର ଜବାବରେ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ରକେଟ ମାଡ଼ କରିଥିଲା। ନମ୍ବର 20, ଫ୍ଲୋରିଡାରେ ହରିକେନ୍ ମିଲ୍ଟନର ତାଣ୍ଡବ, 3 ମିଲିୟନ ଘର ଓ ବ୍ୟବସାୟ ବିଦ୍ୟୁତ ବିହୀନ। ଫ୍ଲୋରିଡାର ପଶ୍ଚିମ କୂଳରେ ଗତକାଲି ରାତିରେ କ୍ୟାଟେଗୋରୀ 3 ଝଡ଼ ହେରିକେନ୍ ମିଲ୍ଟନ ତାଣ୍ଡବ ଚଳାଇଛି। ଯୁକ୍ତରାଷ୍ଟ୍ର ଜାତୀୟ ହରିକେନ୍ କେନ୍ଦ୍ର ରିପୋର୍ଟ କରିଛି ଯେ ମିଲ୍ଟନ ଫ୍ଲୋରିଡା ଅତିକ୍ରମ କରି ପୂର୍ବ କୂଳକୁ ଗଲା ପରେ ଏବେ ସେଠାରେ ହରିକେନ୍ ଶକ୍ତିର ବାତ୍ୟା ଓ ଭାରୀ ବର୍ଷା ଲାଗି ରହିଛି। ହାଡି କାଉଣ୍ଟିର 97% ଘର ଏବଂ ହିଲ୍ସବରୋ, ମାନାଟି ଏବଂ ସାରାସୋଟା କାଉଣ୍ଟିର ଅଧିକାଂଶ ଅଞ୍ଚଳ ବିଦ୍ୟୁତ ବିହୀନ ହୋଇଛି। ଏହା ସହ ମିଲ୍ଟନ ଏବେ କ୍ୟାଟେଗୋରୀ 1 ହରିକେନ୍ ଭାବରେ ଶକ୍ତିହୀନ ହୋଇଛି। ଏହି ଝଡ଼ ଆସିବାରୁ 2 ସପ୍ତାହ ପୂର୍ବରୁ ହରିକେନ୍ ହେଲେନ୍ ଦକ୍ଷିଣ ପୂର୍ବ ଯୁକ୍ତରାଷ୍ଟ୍ରରେ ବିପୁଳ କ୍ଷତି କରିଥିଲା। ମିଲ୍ଟନ 2024 ଆଟଲାଣ୍ଟିକ୍ ହରିକେନ୍ ଋତୁର ନବମ ହେରିକେନ୍ ଭାବରେ ଚିହ୍ନିତ ହୋଇଛି, ଯାହା ଜୁନ୍ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିଥାଏ। ନମ୍ବର 21, ୟୁଏନ୍ଜିଏ ମାନବାଧିକାର ପରିଷଦରେ 18 ନୂଆ ସଦସ୍ୟ ନିର୍ବାଚିତ। ଯୁକ୍ତରାଷ୍ଟ୍ର ସାଧାରଣ ସଭା ଗତକାଲି ଗୁପ୍ତ ଭୋଟ ମାଧ୍ୟମରେ 2025-27 ମାନବାଧିକାର ପରିଷଦ ପାଇଁ 18 ନୂଆ ସଦସ୍ୟଙ୍କୁ ନିର୍ବାଚିତ କରିଛି। ଏହି 18ଟି ଦେଶ ମଧ୍ୟରେ ବେନିନ୍, ବୋଲିଭିଆ, କଲମ୍ବିଆ, ସାଇପ୍ରସ, କତାର ଏବଂ ଥାଇଲାଣ୍ଡ ଅଛନ୍ତି। ନିର୍ବାଚିତ ସଦସ୍ୟମାନେ ଆଗାମୀ ଜାନୁଆରୀ 1ରୁ 3 ବର୍ଷ ପାଇଁ କାର୍ଯ୍ୟକାଳ ଆରମ୍ଭ କରିବେ। ଜେନିଭା ଭିତ୍ତିକ ମାନବାଧିକାର ପରିଷଦ ଏକ ଅନ୍ତର୍ଜାତୀୟ ସଂଗଠନ, ଯାହା ସମଗ୍ର ପୃଥିବୀରେ ମାନବାଧିକାର ପ୍ରଚାର ଏବଂ ସୁରକ୍ଷା ପାଇଁ ଦାୟୀ। ପରିଷଦର 47 ସଦସ୍ୟଙ୍କ ମଧ୍ୟରୁ ପ୍ରତିବର୍ଷ ପ୍ରାୟ ତୃତୀୟାଂଶ ପରିବର୍ତ୍ତିତ ହୋଇଥାଏ, ଯାହା ନିର୍ବାଚିତ ସଦସ୍ୟମାନଙ୍କୁ 3 ବର୍ଷ ପାଇଁ କାର୍ଯ୍ୟକାଳ ଦେଇଥାଏ, ଯାହାଫଳରେ ନିର୍ବାଚିତ ସଦସ୍ୟମାନଙ୍କର କାର୍ଯ୍ୟକାଳ ଅବିରତ ରହିଥାଏ। ନମ୍ବର 22, ଆସିଲା ହରିୟାଣାର ଶପଥ ଗ୍ରହଣ ସମାରୋହର ତାରିଖ। ଅକ୍ଟୋବର 15ରେ ପଞ୍ଚକୁଲାରେ ହରିୟାଣାର ନୂତନ ସରକାର ଶପଥ ଗ୍ରହଣ କରିବେ। ଏହି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ଅକ୍ଟୋବର 15ରେ ନୂତନ ମୁଖ୍ୟମନ୍ତ୍ରୀ ସେକ୍ଟର 5ରେ ପ୍ୟାରେଡ୍ ଗ୍ରାଉଣ୍ଡରେ ରାଜ୍ୟପାଳଙ୍କ ଦ୍ୱାରା ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ସମାରୋହକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ଏବଂ ପ୍ରଶାସନିକ ପ୍ରସ୍ତୁତି ଜୋରଦାର କରାଯାଇଛି। ସେକ୍ଟର 5 ଚାରିପାଖରେ ଥିବା ରାସ୍ତାଗୁଡ଼ିକର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହି ଅଞ୍ଚଳର ଉନ୍ନତି ପାଇଁ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛି। ଏହା ସହିତ କାର୍ଯ୍ୟକ୍ରମ ସ୍ଥଳରେ ଥିବା ଛୋଟ ଦୋକାନଗୁଡ଼ିକୁ ସାମୟିକ ଭାବେ 5 ଦିନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଠାରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏହା କରାଯାଇଛି ବୋଲି ପ୍ରଶାସନ କହିଛି। ନମ୍ବର 23, ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି, 15 କୋଟି ହେଲା ବିଧାୟକ ପାଣ୍ଠି। ଦିଲ୍ଲୀ ସରକାରଙ୍କ କ୍ୟାବିନେଟ୍ ଗୁରୁବାର ଏକ ବଡ଼ ନିଷ୍ପତ୍ତି ନେଇଛି। ଆଉ ନୂଆ ନିଷ୍ପତ୍ତି ମୁତାବକ ବିଧାୟକ ପାଣ୍ଠି 15 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ବିଧାୟକ ପାଣ୍ଠି ବାର୍ଷିକ 10 କୋଟି ଟଙ୍କା ଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଏହି ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ଦେଶର କୌଣସି ରାଜ୍ୟଠାରୁ ବର୍ତ୍ତମାନ ଦିଲ୍ଲୀର ବିଧାୟକମାନେ ସର୍ବାଧିକ ପାଣ୍ଠି ପାଇବେ। ନମ୍ବର 24, ସ୍ନାତକୋତ୍ତର ଶିକ୍ଷକ ପଦବୀ ନିଯୁକ୍ତି ପରୀକ୍ଷା ତାରିଖ ଆସିଲା। ରାଜ୍ୟର 488 ବର୍ଗର ବେସରକାରୀ ବିଦ୍ୟାଳୟଗୁଡ଼ିକର ସ୍ନାତକୋତ୍ତର ଶିକ୍ଷକ ପଦବୀରେ ନିଯୁକ୍ତି ପରୀକ୍ଷା ଆସନ୍ତା ମାସ 17 ତାରିଖରେ ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର ସମେତ ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, କଟକ, ଜୟପୁର, କେନ୍ଦୁଝର, ରାଉରକେଲା ଏବଂ ସମ୍ବଲପୁର ଆଦି ନଅଟି ଜୋନ୍ରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ଯେଉଁ ବିଷୟ ପାଇଁ ଆବେଦନ କରୁଛନ୍ତି, ସେହି ବିଷୟରେ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ସେମାନଙ୍କର ବିଏଡ୍ ଡିଗ୍ରୀ କିମ୍ବା ସମାନ ଯୋଗ୍ୟତା ଥିବା ଆବଶ୍ୟକ। ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ପ୍ରାର୍ଥୀଙ୍କୁ ସରକାରୀ ବିଜ୍ଞପ୍ତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 25, ପୁଣି ବଦଳିଲା ସିଟିଇଟି ପରୀକ୍ଷା ତାରିଖ। ପୁଣି ଥରେ ବଦଳିଲା ସିଟିଇଟି ପରୀକ୍ଷା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପୁଣି ଥରେ ତାରିଖରେ ପରିବର୍ତ୍ତନ କରିଛି। ଡିସେମ୍ବରରେ ହେବାକୁ ଥିବା ପରୀକ୍ଷାରେ ସଂଶୋଧନ କରିଛି। ବର୍ତ୍ତମାନ ଏହି ପରୀକ୍ଷା ଡିସେମ୍ବର 14 ତାରିଖରେ ହେବ। ଡିସେମ୍ବର 14 ତାରିଖରେ ସିଟିଇଟି ପରୀକ୍ଷା ହେବାକୁ ଥିବାବେଳେ ଯଦି କୌଣସି ସହରରେ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଥିବେ, ତେବେ ପରୀକ୍ଷା 15 ତାରିଖରେ ମଧ୍ୟ ଆୟୋଜନ କରାଯିବ। ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ଅକ୍ଟୋବର ଶେଷ ତାରିଖ ରହିଛି। ସିଫ୍ଟ ଅନୁସାରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9ଟା 30ରୁ 12ଟା ଏବଂ ଦ୍ୱିତୀୟ ସିଫ୍ଟ 2ଟା 30ରୁ 5ଟା ଯାଏ ହେବ। ସାଧାରଣ ବର୍ଗଙ୍କ ପାଇଁ ଆବେଦନ ଶୁଳ୍କ 1000 ଟଙ୍କା ଏବଂ ଦୁଇଟି ପେପର ପାଇଁ 1200 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ଏବଂ ଦୁଇଟି ପେପର ପାଇଁ 600 ଟଙ୍କା ରହିଛି। ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ctet.nic.in ୱେବସାଇଟ୍ରେ ଦେଖିପାରିବେ। ନମ୍ବର 26, 2030 ସୁଦ୍ଧା ଭାରତର ବୟନ କ୍ଷେତ୍ର 350 ବିଲିୟନ ଡଲାରକୁ ବୃଦ୍ଧି ପାଇବ। 2030 ସୁଦ୍ଧା ଭାରତର ବୟନ କ୍ଷେତ୍ର ପ୍ରାୟ 350 ବିଲିୟନ ଡଲାରରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଅଗଷ୍ଟ 2024 ପାଇଁ ଦେଶର ବାଣିଜ୍ୟ ତଥ୍ୟ ଅନୁଯାୟୀ ପ୍ରସ୍ତୁତ ବସ୍ତ୍ରରେ ବର୍ଷକୁ 11% ଅଭିବୃଦ୍ଧି ଘଟିଛି। ବୟନ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଅନେକ ଯୋଜନା ଏବଂ ନୀତି ପ୍ରଣୟନ କରି ଭାରତ ସରକାର ଏହି ଲକ୍ଷ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା କହିଛି ଯେ ଆସନ୍ତା 3ରୁ 5 ବର୍ଷ ମଧ୍ୟରେ PM Mega Integrated Textile Region ଏବଂ ପୋଷାକ ପାର୍କ ଏବଂ ଉତ୍ପାଦନ ଲିଙ୍କ୍ଡ ଇନସେଣ୍ଟିଭ ଯୋଜନା ମାଧ୍ୟମରେ 90,000 କୋଟି ଟଙ୍କାରୁ ଅଧିକ ପୁଞ୍ଜି ବିନିଯୋଗ ହେବ ବୋଲି ଆଶା କରାଯାଉଛି। ମନ୍ତ୍ରାଳୟ ଏହା ମଧ୍ୟ ଉଲ୍ଲେଖ କରିଛି ଯେ ଜାତୀୟ ବୈଷୟିକ ବୟନଶିଳ୍ପ ମିଶନ ଭଳି ଯୋଜନା ଭାରତକୁ ଏକ ଶୀର୍ଷ ନେତୃତ୍ୱ ପଦବୀ ହାସଲ କରିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ନମ୍ବର 27, ଟେନିସ୍ରୁ ଅବସର ଘୋଷଣା କଲେ ନାଦାଲ। ଟେନିସ୍ ତାରକା ତଥା 22 ଥର ଗ୍ରାଣ୍ଡ ସ୍ଲାମ୍ ବିଜେତା ରାଫେଲ ନାଦାଲ ଅବସର ଘୋଷଣା କରିଛନ୍ତି। ଟେନିସ୍ ପ୍ରଶଂସକଙ୍କୁ ଏହା ଅତ୍ୟନ୍ତ ନିରାଶ କରିଛି। ନାଦାଲଙ୍କ ଅବସର ସହିତ ଏକ ଟେନିସ୍ ଯୁଗର ଅବସାନ ମଧ୍ୟ ଘଟିବାକୁ ଯାଉଛି। ନାଦାଲ ଏକ ଭିଡିଓ ବାର୍ତ୍ତା ଜାରି କରି ଅବସର ସମ୍ପର୍କରେ ଘୋଷଣା କରିଛନ୍ତି। ଚଳିତ ସିଜିନ୍ ତାଙ୍କ ପାଇଁ ଶେଷ ସିଜିନ୍ ହେବ। ଆଗାମୀ ଦିନରେ ହେବାକୁ ଥିବା ଡେଭିସ୍ କପ୍ ଫାଇନାଲ୍ସରେ ନାଦାଲ ଅଂଶଗ୍ରହଣ କରିବେ। ଆସନ୍ତା ନଭେମ୍ବରରେ ଡେଭିସ୍ କପ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ନିଜ ଦେଶ ସ୍ପେନ୍ର ପ୍ରତିନିଧିତ୍ୱ କରିବେ ନାଦାଲ। ନମ୍ବର 28, ବଡ଼ ରେକର୍ଡ କଲେ ରୁଟ୍ ବ୍ରୁକ୍।
ଇଂଲଣ୍ଡରେ ଜୋ ରୁଟ୍ ଏବଂ ହ୍ୟାରି ବ୍ରୁକ୍ ଚମତ୍କାର ଇନିଂସ ଖେଳିଛନ୍ତି। ମୁଲତାନରେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଇଂଲଣ୍ଡ ଜୋ ରୁଟ୍ ଏବଂ ହ୍ୟାରି ବ୍ରୁକ୍ ଗୋଟିଏ ଇନିଂସରେ ଦୁଇଟି ଶତକ ହାସଲ କରିଥିଲେ। ଟେଷ୍ଟ କ୍ରିକେଟ ଇତିହାସରେ ଦ୍ୱିତୀୟ ଥର ପାଇଁ ଇଂଲଣ୍ଡରୁ ଏଭଳି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଦୁହେଁ 400ରୁ ଅଧିକ ରନ୍ର ସହଭାଗିତା ସହିତ ଆହୁରି ଅନେକ ରେକର୍ଡ ସ୍ଥାପନ କରିଥିଲେ। ଇଂଲଣ୍ଡ ପକ୍ଷରୁ ପ୍ରଥମ ଥର ପାଇଁ ଟେଷ୍ଟର ଗୋଟିଏ ଇନିଂସରେ ଦୁଇଟି ଦ୍ୱିଶତକ 1985ରେ ଗ୍ରାମ ଫାଉଲର ଏବଂ ମାଇକ୍ ଗାଟିଙ୍କ କରିଥିଲେ। ଚେନ୍ନାଇରେ ଭାରତ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନେ ଏହି ପ୍ରଦର୍ଶନ କରିଥିଲେ। ନମ୍ବର 29, ଏସିଆନ୍ ଚାମ୍ପିଅନସିପ୍ରେ ଭାରତୀୟ ପୁରୁଷ ଟିମ୍ ଜିତିଲା ବ୍ରୋଞ୍ଜ ପଦକ। ଗୁରୁବାର କାଜାଖସ୍ତାନରେ ଆସ୍ତାନାରେ ଆୟୋଜିତ ଏସିଆନ୍ ଚାମ୍ପିଅନସିପ୍ରେ ଭାରତୀୟ ପୁରୁଷ ଟିମ୍ ଚାଇନିଜ୍ ତାଇପେଇ ସହିତ ସେମିଫାଇନାଲରେ 0-3 ହାରି ବ୍ରୋଞ୍ଜ ପଦକ ଜିତିଛି। କମଲ ପ୍ରଥମ ସିଙ୍ଗଲ୍ସ ମ୍ୟାଚ୍ରେ ଲିନ୍ ଜୁନ୍ ଜୁ ସହିତ 0-3 ହାରିଥିଲେ। ଦ୍ୱିତୀୟ ସିଙ୍ଗଲ୍ସ ମ୍ୟାଚ୍ରେ ମାନବ ଠାକୁର ଦୃଢ଼ ପ୍ରତିଯୋଗିତା କରିଥିଲେ, କିନ୍ତୁ କାଓ ଚେଙ୍ଗ ଜୁଇ ସହିତ 1-3 ହାରିଥିଲେ। ଭାରତୀୟ ପୁରୁଷ ଟିମ୍ 2021 ଏବଂ 2023ରେ ମଧ୍ୟ ବ୍ରୋଞ୍ଜ ପଦକ ଜିତିଥିଲେ। ନମ୍ବର 30, ସର୍ଜରୀ ନହେଲେ ଦର୍ଶନଙ୍କ ଜୀବନ ପ୍ରତି ବିପଦ ଅଛି। ପ୍ରଶଂସକଙ୍କ ହତ୍ୟା ମାମଲାରେ କନ୍ନଡ଼ ଅଭିନେତା ଦର୍ଶନ ଥୁଗୁଦୀପା ଏବେ ଜେଲରେ। ଏବେ ସେ ବଲ୍ଲାରୀ ଜେଲରେ ଥିବାବେଳେ ତାଙ୍କୁ ସର୍ଜରୀର ଆବଶ୍ୟକତା ପଡୁଛି ବୋଲି କୁହାଯାଉଛି। ଗତ 9 ବର୍ଷ ହେଲାଣି ଦର୍ଶନ ଅଣ୍ଟାବିନ୍ଧା ପାଇଁ ଚିକିତ୍ସା କରିଆସୁଥିଲେ। ମଣିପାଲ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା। ଏବେ ଜେଲକୁ ଯିବା ପରେ ତାଙ୍କ ଅଣ୍ଟାର ଯନ୍ତ୍ରଣା ବଢ଼ିଯାଇଥିବା ଜଣାଯାଇଛି। ଏହାର ପ୍ରତିକାର ଭାବେ ତାଙ୍କର ସର୍ଜରୀ ହେବା ଜରୁରୀ ଏବଂ ସର୍ଜରୀ ନହେଲେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି କହିଛନ୍ତି ଦର୍ଶନଙ୍କ ଚିକିତ୍ସା କରୁଥିବା ଡାକ୍ତର। ଜେଲରେ ରହିବା ପରେ ବେଡ୍ ପରିବର୍ତ୍ତେ ତଳେ ଶୋଇଥିବାରୁ ତାଙ୍କର ଯନ୍ତ୍ରଣା ବଢ଼ିଥିବା କୁହାଯାଉଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।